ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ଆଜି ମୁଇଁ ଯାଉଛେ ମୋର୍ ମା ଘର୍। କାଏଁଥିର୍ ଲାଗି ଯାଉଛେ, ଆଗକେ ଭିଡ଼ିଓ ଦେଖିଲେ ହିଁ ଜାନିପାରବେ। ତ ମୁଇଁ ରେଡ଼ି ହେଇଗଲି ନା, କେନ୍ତା ଦିଶୁଛେ ଟିକେ କହିଦିଅ ତ। ମିନର୍ ମୁଇଁ ସାରିକିନା ମୁଇଁ ବାହାରିଉଛେ ତାଙ୍କର୍ ସାଙ୍ଗେ। ତ ଏବେ ଯିମା ଆଉ ଦେଖମା ସେନ କାଣା କାଣା ହଉଛେ ଯେ। ଆଜି ଆସୁଛନ୍ ଆମର୍ ପ୍ରିୟ ନବୀନ ପଟ୍ଟନାୟକ ସାର୍। ତ ଆମର୍ ଘର୍ ପାଖକେ ଏକା ଆସୁଛନ୍, ହେଥିର୍ଲାଗି ମୁଇଁ ଭାବଲି କି ଘର୍ ପାଖକେ ଯେହେତୁ ଆସୁଛନ୍, ଚାଲ ତାଙ୍କେ ବି ଭେଟିକିନା ଆସ୍ମା, ଭେଟିକିନା ମାନେ ଦେଖିକିନା ଆସ୍ମା। ତ ଇନକେ ଆସିକିନା ମୁଇଁ ଫାର୍ଷ୍ଟ ବ୍ରେକଫାଷ୍ଟ କଲି। ତ ମା ନି ଇଟା ଗରମା ଗରମ ରୁଟି ବନେଇଥିଲେ। ମା ହାତର ଗରମା ଗରମ ରୁଟି ତ କେତେ ବଢ଼ିଆ ଲାଗ୍ସି ଯେ, ପୁରା ମସ୍ତ ରୁଟି ଆଉ ଭଜା ଖାଇଦେଲି ପେଟ। ମତେ ଇନ ଛାଡ଼ିକିନା ସେ ପଲାଲେ ତାଙ୍କର କାମରେ। ମା କହିଲେ କି ସମସ୍ତେ ସାଙ୍ଗେ ଯିମା। ଦେଖିପାରୁଥିବ, ଆମର୍ ଘରର ବାଉଣ୍ଡ୍ରିରୁ ପୁରା ଦିଶୁଛେ ଆଉ ସମସ୍ତେ ଇଟା ଯାଉଛନ୍, ଆବାଳ ବୃଦ୍ଧ ବନିତା ସବୁ। କେନ୍ ଭେରାଇଟିର ଲୋକ୍ ଦେଖବାକେ ଚାହିଁବେ, ସବୁ ପ୍ରକାର ଇନ ଆସୁଛନ୍। ମୁଖ୍ୟମନ୍ତ୍ରୀ ଆସିବେ ବୋଲିକିନା 5-6 ଦିନ ହେଲାନ ଇନ ବସ୍ ଟ୍ରକ୍ ମାନେ ଯାଉଛେନ, କିଛି ସାମାନ ନେବାର ଆନବା ବହୁତ ଇଟା ଚାଲିଛେନ। ଇଟା ଦିଲ୍ଲୀ ଆମର୍ ଘରୁ 50 ମିଟର ହେବା ଗୁଟେ ଫିଲ୍ଡଟେ ଅଛେ, ତ ସେନେ ସବୁ ଇଟା ପ୍ରୋଗ୍ରାମ ମାନେ ହଉଛେ। ଘର ପାଖେ ହଉଛେ ଯେହେତୁ ପ୍ରୋଗ୍ରାମ, ତ ଦେଖବାର୍ କଥା, ଲୋକ୍ କେତେ କେତେ ଦୂର ମାନେ ଦେଖି ଆସୁଛନ୍। ମୁଇଁ, ପୂଜା, ମା କିନା ବାହାରିଲୁ ଇଟା ସମସ୍ତେ। ଆଉ ଗୋଟେ ପୋଲିସ ମ୍ୟାଡ଼ାମ ବି ଥିଲେ, ସେ ବହୁତ କୋଅପରେଟିଭ ଥିଲେ, ତ ତାଙ୍କର୍ ସାଙ୍ଗେ ଆମେ ଗଲୁ। ଆଉ ଇନ ଏନ୍ତା କିଛି welcome gate କରାହେଇଛେ, ପ୍ଲାଟଫର୍ମ ଟାଇପ୍ର ବନା ହେଇଛେ। ଏବେ ତ ଲୋକ୍ ନେଇ ଆସବାର୍ ତେଲ୍, ଆସବେ ଧୀରେ ଧୀରେ ଭିଡ଼ ହେବା। 10:30 ବଜେ ଟାଇମ୍ ଦିଆ ହେଇଥିଲା ଆସବେ ବୋଲିକିନା, ତ ଏବେ ବାଜିଛେ 9। ଆଉ ଏଇଟା ସବୁ ଚେକିଂ ପତର ଲାଗି କିଛି ସିଷ୍ଟମ ମାନେ କରାହଉଛେ। ଆମ୍ବୁଲାନ୍ସ, ଫାୟାର ଗାଡ଼ି ସବୁ ଇନ ଆଗରୁ ଏକା ପ୍ରୋଟେକ୍ସନ ଲାଗି ରଖା ହେଇଛେ। ଏବେ ଦେଖିପାରୁଥିବେ ଗୋଟେ ବଡ଼ ହସ୍ପିଟାଲ ବି ତିଆରି ହଉଛେ ଆମର ଘର ପାଖେ। NAC ଯେହେତୁ ହେଇଗଲାନ, ତ ଧୀରେ ଧୀରେ ଡେଭଲପମେଣ୍ଟ ହେବା ଏକା। 500+ ପୋଲିସ ପ୍ରୋଟେକ୍ସନ ଦିଆହେଇଛେ, ମାନେ CRPF ରୁ ଆରମ୍ଭ କରି କରି ପୋଲିସ କନଷ୍ଟେବଲ ସବୁ ପ୍ରକାର ଇନ ଆସିଛନ୍। 25 ବର୍ଷ ଆମର ରାଜ୍ୟକେ ଶାସନ କଲେନ ଆମର ମୁଖ୍ୟମନ୍ତ୍ରୀ, ତ ତାଙ୍କେ ଆଜି ଫେସ୍ ଟୁ ଫେସ୍ ଦେଖବାର କ୍ରେଜ୍ ସମସ୍ତଙ୍କର ମନେ ଅଛେ, ହେଥିର୍ଲାଗି ସମସ୍ତେ ଏଇଟା ଦେଖ ଆସିଗଲେନ। ଆଉ ଭିଡ଼ ବି ପ୍ରାୟ ହେଇଗଲାନ। ଖରା ତ ଇଆଡ଼େ ବହୁତ ହଉଛେ, ଟେମ୍ପରେଚର 45 ଏବଭ ସବୁବେଲେ ଅଛେ। ହସ୍ପିଟାଲ ଉପରେ ବି ଦେଖ କେତେ ଜଣ ଏଇଟା ଅଟକିଛନ୍ ହେଲିକପ୍ଟର ଦେଖବାର୍ ଲାଗି ବୋଧେ। ଧୀରେ ଧୀରେ ଏଇଟା ଭିଡ଼ ବଢ଼ଲାନ, ଚେୟାର ମାନେ ସବୁ ଫୁଲ ହେଇଗଲା ଦେଖିପାରୁଥିବ। ଆଉ 11:30 ହେଇଛେ ଏବେ, 10:30ରେ କହୁଥିଲେ, ବୋଧେ କିଛି କାରଣବଶତଃ ଡିଲେ ହେଇଯାଇଛେ। ଆଉ ଗୋଟେ ପରେ ଗୋଟେ ଆସିକିନା ତାଙ୍କର ସ୍ପିଚ୍ ମାନେ ଦଉଛନ୍। 10-15 ମିନିଟ୍ ୱେଟ୍ କଲା ପରେ ୱେଟ୍ is over, ଆସିଗଲେ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯିଏ ଯିଏ ଯେନ ଠିଆ ଉଠି ପାରିଲେ, ଚେୟାର ଟେବୁଲରେ ଠିଆ ଉଠିକିନା ଦେଖୁଛନ୍, ହେଲିକପ୍ଟରରୁ ଓହ୍ଲାବେ ମୁଖ୍ୟମନ୍ତ୍ରୀ। ଭାରତର ନାଗରିକ ହିସାବରେ ମୁଇଁ ଗୋଟେ ମୋର୍ ଓପିନିଅନ୍ ରଖବାକେ ଚାହୁଁଛେଁ। ଯେନ୍ତା ଇଲେକ୍ସନ୍ ଟାଇମ୍ରେ ଆସିକିନା ପ୍ରଚାର ପ୍ରସାର କରସନ୍, ଫେସ୍ ଟୁ ଫେସ୍ ସମସ୍ତଙ୍କେ ବୁଝାସନ୍ କାଣା କାଣା ଯୋଜନା ହେଇଛେ, ସେଟା ତ ସବୁ ଠିକ୍ କଥା। ବଟ୍ 5 ବର୍ଷ ଶାସନ କଲା ଭିତରେ ଏଟଲିଷ୍ଟ ଦୁଇ ତିନି ଥର ଯଦି ଲୋକମାନଙ୍କର ସାଙ୍ଗେ ଆସିକିନା ଫେସ୍ ଟୁ ଫେସ୍ ଇଣ୍ଟରାକ୍ଟ କରିକିନା ତାଙ୍କର ଅଭାବ ଅସୁବିଧା ବୁଝିକିନା ସେ ହିସାବରେ ଯଦି ସ୍କିମ୍ ଇମ୍ପ୍ଲିମେଣ୍ଟ କରାଯାଏତା, ମେ ବି ଆଉ ଟିକେ ଡେଭଲପ୍ ହେଇପାରତା ଓଡ଼ିଶା ବୋଲି ମୁଇଁ ଭାବୁଛେଁ। ତ ଆପଣମାନେ ଆପଣମାନଙ୍କର ଓପିନିଅନ୍ କମେଣ୍ଟ ସେକ୍ସନରେ ଦେଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇନ କେନ୍ ପାର୍ଟିର ପ୍ରଚାର ମୁଇଁ ନାଇଁ କରବା କି ଆଡ଼ଭର୍ଟାଇଜମେଣ୍ଟ ମୁଇଁ ନାଇଁ କରବା। ଭାରତର ନାଗରିକ ହିସାବରେ ଯିଏ ଯାହାକେ ଭୋଟ ଦେଇପାରିଲା, ସମସ୍ତଙ୍କର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଧିକାର ଅଛି। ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ତ ନିଜର ହିସାବରେ ଆମେ ନେତା ଚୁଜ୍ କରିପାରମୁ ଆଉ ତାଙ୍କେ ଭୋଟ ଦେଇପାରମୁ। ତ ଯେହେତୁ ଆମର ଘର ପାଖକେ ଆସିଛନ୍ ମୁଖ୍ୟମନ୍ତ୍ରୀ, ଆଉ ମୁଖ୍ୟମନ୍ତ୍ରୀକେ ମୋତେ ଫେସ୍ ଟୁ ଫେସ୍ ଦେଖବାର ଥିଲା, ଆଉ ସେ ସବୁ କାଣା କାଣା ହେଲା ମୁଇଁ ଆପଣମାନଙ୍କର ସାଙ୍ଗେ ଡିଟେଲ୍ ଭିଡ଼ିଓ ସେୟାର କରବାକେ ଚାହୁଁଥିଲି ବୋଲି ଭିଡ଼ିଓଟା ମୁଇଁ ବନାଲି। ସୋ ପ୍ଲିଜ୍ କିଏ ବି ନେଗେଟିଭ୍ କମେଣ୍ଟ ନାଇଁ କରବେ, ଭଲ ଭଲ କମେଣ୍ଟ କରବେ, ତ ଭିଡ଼ିଓ ବନାବାର ଲାଗି ମୋତେ ବି ଭଲ ଲାଗ୍ବା।
की ममता योजना बोलो की।
CM କିଛି କଥା କହିସାରିଲା ପରେ ପାଣ୍ଡିଆନ ସାର୍ ବି କିଛି ଭାଷଣ ଦେଲେ ଆଉ ଲାଷ୍ଟକେ ଟାଟା ବାଇ ବାଇ କରିକିନା ସମସ୍ତେ ଏଇଟା ଯାଉଛୁନ। ଆଉ ଦେଖିପାରୁଥିବ ଭିଡ଼ କାଣା କମ୍ବା, ସମସ୍ତେ ବାହାରକେ ବାହାରିକିନା ହେଲିପ୍ୟାଡ଼ ପାଖକେ ଯାଉଛନ୍ ହେଲିକପ୍ଟର ଦେଖବାର୍ ଲାଗି ଆଉ CM କେ ବିଦାୟ ଦେବାର୍ ଲାଗି। ଯେନ୍ତା welcome କରିଥିଲୁ, ହେନ୍ତା ହିସାବରେ ବିଦାୟ ବି ତ ଦେବାର ଅଛି ନା। ସୋ ସମସ୍ତେ ଡିଷ୍ଟ୍ରିକ୍ଟ ୱାଇଜ୍ ଇଲେକ୍ସନ୍ ଡେଟ୍ ତ ଜାନି ସାରିଥିବ ନ, କେନ୍ ଡିଷ୍ଟ୍ରିକ୍ଟରେ କେତେ ତାରିଖ ଅଛେ। ତ ନିଜର ହିସାବରେ ଆମର ଲିଡର ଚୁଜ୍ କର୍ମା, ଆମର ଅଧିକାର ଅଛେ। ସୋ ନିଜର ହିସାବରେ ନିଜର ବୁଦ୍ଧିରେ ସମସ୍ତେ ଭୋଟ ଦେବେ। କେନ୍ତା କାଣା ସବୁ ଆରେଞ୍ଜମେଣ୍ଟ କରାହେଇଥିଲା ଷ୍ଟାର୍ଟିଂରୁ ଲାଷ୍ଟ ତକ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥିବା। ଲାଇକ୍ କରୁନ୍, ସେୟାର କରୁନ୍, ବହୁତ ସାରା ସବସ୍କ୍ରାଇବ୍ କରୁନ୍। ଚାଲିଲେ ବାଇ ବାଇ ଟାଟା। CM ଚାଲିଲେ ତାଙ୍କର ନିବାସକେ, ଏବେ ଆମେ ଯିମା ଆମର୍ ନିବାସକେ, କାଏଁ କି ବହୁତ ଖରା ହେଇଗଲାନ, ଗରମ ବି ବହୁତ ଲାଗଲାନ ଆର୍ ଭୋକ ବି ବହୁତ ଲାଗଲାନ। ଇନ ପୂଜା ମା ବାପା ଦହି ପାଣି ପିଇଲେ ଆଉ ମୁଇଁ ପିଇଲି ଆଖୁ ରସ। ଆଖୁ ରସ ପିଇ ସାରିଲା ପରେ ଏବେ ମୁଇଁ କହିଲି କି ଚାଲ ଟିକେ ଆଇସ୍କ୍ରିମ୍ ଖାଇମା। ଏଇ ଆଇସ୍କ୍ରିମ୍ ବହୁତ ଦିନୁ ନି ଖାଇଥାଇ, ଛୋଟ ବେଲର ମାନେ ୟାଦ ତାଜା ହେଇଯାଏସି ନା ଏନ୍ତା ଆଇସ୍କ୍ରିମ୍ ମାନେ ଦେଖିଲେ। ଆଇସ୍କ୍ରିମ୍ ପତର ଖାଇକିନା ଆମେ ଘର ଆସିଲୁ ଆଉ।
ଘର ବାଉଣ୍ଡ୍ରି ଭିତରୁ ମୁଇଁ ଦେଖୁଛେଁ ପୁରା ଟ୍ରାଫିକ୍, କେତନି କେତେ ଟ୍ରାଫିକ୍ ଜାମ୍ ହେଇଗଲାନ, ହେଟା ତ ହେଇଥିବା। ଆମେ ଚାଲନୁ ଖାଇ। ମା ବନେଇଥିଲେ ମୋର୍ ଲାଗି ପନିର ଭୁର୍ଜି, ଚନା ମସଲା, ଭେଣ୍ଡି ଖଟା ଆଉ ଡାଲ୍, ଆଲୁ ତାୱା ଭଜା, ଶାଗ୍ ଆଉ ଭାତ। ଦେଖିପାରୁଥିବ, ଆରାମସେ ପେଟ ପୁରା ମୁଇଁ ଖାନା ଖାଇଲି। ମା ହାତର ଖାନା କେତେ ଭଲ୍ ଲାଗ୍ସି, ମତେ ତ ବହୁତ ଖୁଜା ବି ଲାଗୁଥିସି, ମା ହାତର ଖାନା କେବେ ଖାଇମି, କେବେ ଖାଇମି। ଯେତେ ବଡ଼ ରେଷ୍ଟୁରାଣ୍ଟ ବି ମା ହାତର ଖାନା କେ ବିଟ୍ ନାଇଁ କରିପାରେ। ତ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଇନଷ୍ଟା ଆଇଡି ସ୍କ୍ରିନ୍ରେ ମେନସନ୍ କରିଦେଇଛେ, ଯାଇକିନା ସେନ ବି ଫଲୋ କରୁନ୍। ତ ବହୁତ ସାରା ଆଶିର୍ବାଦ ଦଉନ୍, ଭଲପାଇବା ଦଉନ୍। ଭେଟ ହେମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।